ଗୃହଲକ୍ଷ୍ମୀ ଓଡ଼ିଆ ମୁଭି 1985 ମସିହାରେ ନିର୍ମିତ ହୋଇଥିଲା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା ଓ ମହାଶ୍ୱେତା ରାୟ। ପ୍ରଯୋଜନା ଦେଇଥିଲେ ଏନ୍ ପଦ୍ମାକ୍ଷୀ, ନିର୍ଦ୍ଦେଶନା ଦେଇଥିଲେ ସି ଏସ୍ ରାଓ, ସଙ୍ଗୀତରେ ସଜାଇଥିଲେ ପ୍ରଫୁଲ୍ଲ କର, ସଂଳାପ ଦେଇଥିଲେ ବିଜୟ ମିଶ୍ର। ଏହି ଫିଲ୍ମଟି ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଦ୍ୱାରା ନିର୍ମିତ କରାଯାଇଥିଲା। ଏହି ଫିଲ୍ମରେ ଆଠଟି ଗୀତ ଥିଲା। ପ୍ରଥମ ଗୀତ ଆଗୋ ମୋର ମଧୁମାଳତୀ, କଣ୍ଠଦାନ କରିଥିଲେ ଦେବାଶିଷ ଓ ସ୍ୱାଗତିକା।
ଆଗୋ ମୋର ମଧୁମାଳତୀ, ମୋ ସପନେ ଜୋଛନା ରାତି, ମୋ ଜୀବନର ପଥ ଧାରେ ଅଲିଭା ଜ୍ୟୋତି।
ଦ୍ୱିତୀୟ ଗୀତ କାନ୍ଦନାଲୋ ମୋ ସୁନା କଣ୍ଢେଇ, କଣ୍ଠଦାନ କରିଥିଲେ ଗୀତା ଦାସ।
କାନ୍ଦନାଲୋ କାନ୍ଦନାଲୋ ମୋ ସୁନା କଣ୍ଢେଇ, କାନ୍ଦିଲେ ତ ଆଖିରୁ ମୁକ୍ତା ଝରି ପଡ଼ଇ।
ତୃତୀୟ ଗୀତ ଜୟ ହେ ଲକ୍ଷ୍ମୀ ନାରାୟଣ, କଣ୍ଠଦାନ କରିଥିଲେ ଗୀତା ଦାସ ଓ ସାଥୀ।
ଜୟ ହେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜଗତ ତାରଣ ହେ ଆଦି କାରଣ, ଜଗତ ତାରଣ ହେ ଆଦି କାରଣ।
ଚତୁର୍ଥ ଗୀତ ମା ଗୋ କରଘେନ ପୁରା ପୂଜା ଅର୍ଚ୍ଚନା, କଣ୍ଠଦାନ କରିଥିଲେ ଭିକାରୀ ବଳ।
ମାଗୋ କର ଘେନା ପୂଜା ଅର୍ଚନା ଏଇ ଦୁନିଆରେ।
ପଞ୍ଚମ ଗୀତ ଫୁଲ ବନେ ଘର ମୋର, କଣ୍ଠଦାନ କରିଥିଲେ ପ୍ରଫୁଲ୍ଲ କର ଓ ପୁଷ୍ପା ପଣ୍ଡା। ଷଷ୍ଠ ଗୀତ ପୂଜେ ମୁଁ ଆଜି ଅନ୍ତରେ, କଣ୍ଠଦାନ କରିଥିଲେ ପ୍ରଫୁଲ୍ଲ କର।
ପୂଜେ ମୁଁ ଆଜି ଅନ୍ତରେ, ତୁ ଦେବୀ ମୋ ମନ ମନ୍ଦିରେ, ଜନ୍ମ ଜନ୍ମ ମୋ ପଥରେ।
ଏହି ଗ୍ରାମଫୋନ୍ କ୍ୟାସେଟ୍ଟି 33 RPMର କ୍ୟାସେଟ୍ ଥିଲା। ଏହାର ପ୍ରାଇସ୍ ସେତେବେଳେ 26 ରୁପିସ୍ ଥିଲା। ଏହି କ୍ୟାସେଟ୍ ଓନ୍ଲି ଗ୍ରାମଫୋନ୍ ପ୍ଲେୟର୍ ହିଁ ବାଜିପାରିଥିଲା।